ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ହିତୋପଦେଶ 3 ପର୍ବ 26 ପଦ। ଯେହେତୁ ସଦାପ୍ରଭୁ ତୁମ୍ଭର ବିଶ୍ୱାସ ଭୂମି ହେବେ, ସେ ତୁମ୍ଭର ପାଦ ଫାନ୍ଦରୁ ରକ୍ଷା କରିବେ। ଯେଉଁମାନେ ସଦାପ୍ରଭୁଙ୍କଠାରେ ବିଶ୍ୱାସ କରୁଛନ୍ତି, ସେମାନଙ୍କର ପାଦ ସଦାପ୍ରଭୁ ଫାନ୍ଦରୁ ରକ୍ଷା କରନ୍ତି। 25 ପଦରୁ ଆମେ ପଢ଼ିବା, ହଠାତ୍ ଉତ୍ପନ୍ନ ଆଶଙ୍କାକୁ କିମ୍ବା ଦୁଷ୍ଟମାନଙ୍କ ଉପସ୍ଥିତ ବିନାଶକୁ ଭୟ କର ନାହିଁ। ଯେହେତୁ ସଦାପ୍ରଭୁ ତୁମ୍ଭର ବିଶ୍ୱାସ ଭୂମି ହେବେ, ସେ ତୁମ୍ଭର ପାଦ ଫାନ୍ଦରୁ ରକ୍ଷା କରିବେ। ଏହି ଜଗତରେ ଅନେକ ପ୍ରକାର ମନ୍ଦ ବିଷୟ ଅଛି। ଶତ୍ରୁ ଶୟତାନ କାର୍ଯ୍ୟ କରୁଅଛି ଆମ୍ଭମାନଙ୍କ ବିରୁଦ୍ଧରେ, ଲୋକମାନଙ୍କୁ ସେ ଉଠାଇବ। ହଠାତ୍ ଉତ୍ପନ୍ନ ଆଶଙ୍କା ଆଉ ଅନ୍ୟାନ୍ୟ ପ୍ରକାର ବିନାଶକୁ ଦେଖି ଆମ୍ଭମାନେ ଯେପରି ଭୟ କରିବୁ, ଏଥିପାଇଁ ଶୟତାନ ଅନେକ କାର୍ଯ୍ୟ ଆଣିବ। କିନ୍ତୁ ଈଶ୍ୱରଙ୍କର ବାକ୍ୟ କହୁଅଛି, ତୁମେ ବିନାଶକୁ ଭୟ କର ନାହିଁ। ମୋର ଜୀବନରେ ଏଠା ଘଟିବ କି, ଏପରି ମୋ ଜୀବନରେ କିଛି ଆଶଙ୍କା ହେବ କି ବୋଲି ତୁମେ ଭୟ କର ନାହିଁ, କାରଣ ତୁମ୍ଭେ ସଦାପ୍ରଭୁଙ୍କଠାରେ ବିଶ୍ୱାସ କରୁଛ। ସଦାପ୍ରଭୁ ତୁମ୍ଭର ବିଶ୍ୱାସ ଭୂମି ଅଟନ୍ତି, ସେଥିପାଇଁ ସେ ତୁମ୍ଭର ପାଦ ଫାନ୍ଦରୁ ରକ୍ଷା କରନ୍ତି। ଅନେକ ସମୟରେ ଆମେମାନେ ମଧ୍ୟ ଭୟ କରୁଛୁ। ଗୀତ ସଂହିତା 91:3ରେ ଏପରି ଲେଖା ହେଇଛି, ସେ ତୁମ୍ଭକୁ ବ୍ୟାଧର ଫାନ୍ଦରୁ ଓ ସର୍ବନାଶକ ମହାମାରୀରୁ ରକ୍ଷା କରିବେ। ଶୟତାନ ଯେତେ ପ୍ରକାର ମହାମାରୀକୁ ଆଣିଲେ ମଧ୍ୟ ସଦାପ୍ରଭୁ ସେଥିରୁ ଆମମାନଙ୍କୁ ରକ୍ଷା କରନ୍ତି। ଫାନ୍ଦରୁ ଆମର ପାଦ ସେ ରକ୍ଷା କରୁଛନ୍ତି। ଗୀତ ସଂହିତା 140:5ରେ ଏପରି ଲେଖା ହେଇଛି, ଅହଙ୍କାରୀମାନେ ଗୋପନରେ ମୋ ପାଇଁ ଫାନ୍ଦ ଓ ଦଉଡ଼ି ପାତିଅଛନ୍ତି। ସେମାନେ ପଥ ପାର୍ଶ୍ୱରେ ଜାଲ ପ୍ରସାରିଅଛନ୍ତି। ସେମାନେ ମୋ ପାଇଁ ଯନ୍ତା ବସାଇଅଛନ୍ତି। ଅନେକ ସମୟରେ ଲୋକମାନେ ଆମମାନଙ୍କ ବିରୁଦ୍ଧରେ କଥା କହୁଛନ୍ତି, ଫାନ୍ଦ ଦଉଡ଼ି ପାତିଅଛନ୍ତି, ତାହା ଆମ୍ଭେମାନେ ଜାଣିନାହୁଁ। କିଏ କେଉଁ ପ୍ରକାର ଲୋକ ବୋଲି ଆମ୍ଭେମାନେ ବେଳେବେଳେ ଜାଣିପାରୁନାହୁଁ। କିନ୍ତୁ ସଦାପ୍ରଭୁ ଏହିପରି ସମସ୍ତ ଜାଲରୁ, ଫାନ୍ଦରୁ ଆମର ପାଦ ରକ୍ଷା କରିଛନ୍ତି। ଆମର ଗମନ ପଥରେ ଲୋକମାନେ ହୁଏତ ଆମ ପାଇଁ ଗୋପନରେ ଫାନ୍ଦ ପାତିବେ, କିନ୍ତୁ ସେଥିପାଇଁ ଆମେ ଭୟ କରିବାର ଆବଶ୍ୟକ ନାହିଁ। ସଦାପ୍ରଭୁଙ୍କଠାରେ ଆମେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରୁଛୁ, ସେଥିପାଇଁ ସେ ଆମର ପାଦ ଫାନ୍ଦରୁ ରକ୍ଷା କରନ୍ତି। ଏଷ୍ଟରର ଜୀବନରେ ଏହି ବିଷୟକୁ ଆମ୍ଭେମାନେ ଦେଖିବାକୁ ପାଉଛୁ। ଆପଣ ଏଷ୍ଟରର ବିଷୟରେ ବାଇବେଲରୁ ପଢ଼ିଥିବେ, ଜାଣିଥିବେ। ହାମନ ଯିହୁଦୀମାନଙ୍କ ବିରୁଦ୍ଧରେ ମନ୍ଦ ଷଡ଼ଯନ୍ତ୍ର କଲା। ସେମାନଙ୍କର ବିନାଶ ନିମନ୍ତେ ସେ ଷଡ଼ଯନ୍ତ୍ର କଲା, କିନ୍ତୁ ସଦାପ୍ରଭୁ ସେଥିରୁ ଯିହୁଦୀମାନଙ୍କୁ ରକ୍ଷା କଲେ। ସେ ମର୍ଦ୍ଦଖୟ ନିମନ୍ତେ ଫାଶୀ କାଠ ପ୍ରସ୍ତୁତ କରିଥିଲା। ମୁଁ ରାଜାଙ୍କ ନିକଟକୁ ଯିବି, ମୁଁ ରାଜାଙ୍କର ଅନୁମତି ପାଇଲା ପରେ ଆସି ମର୍ଦ୍ଦଖୟକୁ ଏହି ଫାଶୀ କାଠରେ ମୁଁ ବଧ କରିବି ବୋଲି ସେ ଭାବୁଥିଲା। ସେ କୁମନ୍ତ୍ରଣା କରିଥିଲା। ହେଲେ ସେହିଦିନ ରାତିରେ ସଦାପ୍ରଭୁ ସେହି ମନ୍ତ୍ରଣା ସବୁ ଉଲ୍ଟା କରିଦେଲେ। ଯେଉଁ ହାମନ ମର୍ଦ୍ଦଖୟ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଥିଲା, ସେହି ହାମନଙ୍କ ଦ୍ୱାରା ମର୍ଦ୍ଦଖୟ ଯେପରି ସମ୍ମାନ ପାଇବ, ଏପରି ସଦାପ୍ରଭୁ ସମସ୍ତ କାର୍ଯ୍ୟ କରାଇଲେ। ଆଉ 8 ଅଧ୍ୟାୟ 10 ପଦରେ ଲେଖା ହେଇଛି, ହାମନ ମର୍ଦ୍ଦଖୟ ନିମନ୍ତେ ଯେଉଁ ଫାଶୀ କାଠ ପ୍ରସ୍ତୁତ କରିଥିଲା, ତହିଁ ଉପରେ ସେମାନେ ହାମନକୁ ଫାଶୀ ଦେଲେ। ମର୍ଦ୍ଦଖୟ ପାଇଁ ଯେଉଁ ଜାଲ ସେ ପାତି ଦେଇଥିଲା, ସେଥିରେ ସେ ନିଜେ ପଡ଼ିଗଲା, କାରଣ ମର୍ଦ୍ଦଖୟ କେବଳ ସଦାପ୍ରଭୁଙ୍କଠାରେ ବିଶ୍ୱାସ କରୁଥିଲେ। ଏଷ୍ଟର, ମର୍ଦ୍ଦଖୟ ଓ ଯିହୁଦୀମାନେ ସଦାପ୍ରଭୁଙ୍କ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କଲେ। ପ୍ରଭୁ, ତୁମେ ହିଁ ଆମ୍ଭମାନଙ୍କର ଭରସା ବୋଲି ତାଙ୍କଠାରେ ସମ୍ପୂର୍ଣ୍ଣ ବିଶ୍ୱାସ କରିଥିଲେ। ସେଥିପାଇଁ ସଦାପ୍ରଭୁ ସେମାନଙ୍କର ପାଦ ସେଇ ଫାନ୍ଦରୁ ରକ୍ଷା କଲେ। ସଦାପ୍ରଭୁ ଆପଣା ଲୋକମାନଙ୍କ ଜୀବନରେ ଆଜି ମଧ୍ୟ ଏହିପରି କାର୍ଯ୍ୟ କରୁଛନ୍ତି। ସେ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ସେ ଆମ୍ଭମାନଙ୍କର ପାଦ ଫାନ୍ଦରୁ ରକ୍ଷା କରନ୍ତି। ସେଥିପାଇଁ ଆମେ ଶତ୍ରୁ ଶୟତାନ ନହେଲେ ଦୁଷ୍ଟମାନଙ୍କ ଉପସ୍ଥିତ ବିନାଶକୁ ଭୟ କରିବା ନାହିଁ। ସଦାପ୍ରଭୁ ଆମ୍ଭମାନଙ୍କର ସହବର୍ତ୍ତୀ ଈଶ୍ୱର ଅଟନ୍ତି। ସେ ସମସ୍ତ ପ୍ରକାର ଫାନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କରନ୍ତି। ମାଥ୍ୟୁ 2 ଅଧ୍ୟାୟରେ ପୂର୍ବ ଦେଶୀୟ ପଣ୍ଡିତମାନେ ଶିଶୁ ଯୀଶୁଙ୍କୁ ଖୋଜି ଆସିଲେ।
ସେମାନେ ହେରୋଦଙ୍କ ନିକଟକୁ ଯାଇ ପଚାରୁଛନ୍ତି, ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମିଛନ୍ତି ସେ କେଉଁଠାରେ? ତାଙ୍କର ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆମ୍ଭେମାନେ ଆସିଅଛୁ। ହେଲେ ଏହା ଶୁଣି ହେରୋଦ ରାଜା ଉଦ୍ବିଗ୍ନ ହେଲା। ସେ ସମସ୍ତ ପ୍ରଧାନ ଯାଜକ ଓ ଶାସ୍ତ୍ରୀଙ୍କୁ ଏକତ୍ର କରି ଖ୍ରୀଷ୍ଟ ଯେଉଁଠାରେ ଜନ୍ମଗ୍ରହଣ କରିବେ ସେହି ବିଷୟରେ ବୁଝି ନେବାକୁ ଚେଷ୍ଟା କଲା। ହେଲେ ସେମାନେ କହିଲେ, ଯିହୁଦୀମାନଙ୍କର ରାଜା ବେଥଲେହିମରେ ଜନ୍ମଗ୍ରହଣ କରିବେ, ଶାସ୍ତ୍ରରେ ଏପରି ହିଁ ଲେଖା ହେଇଛି। ହେଲେ ହେରୋଦ ପଣ୍ଡିତମାନଙ୍କୁ ଗୋପନରେ ଡାକି ସେହି ତାରା କେଉଁ ସମୟରେ ଦେଖାଗଲା ଏହା ସେମାନଙ୍କ ଠାରୁ ବୁଝିନେଲା। ଆଉ ସେମାନଙ୍କୁ ବେଥଲେହିମକୁ ପଠାଇ ସେ କହିଲେ, ଆପଣମାନେ ଯାଇ ସେହି ଶିଶୁଙ୍କ ସମ୍ବନ୍ଧରେ ସୂକ୍ଷ୍ମ ରୂପେ ଅନୁସନ୍ଧାନ କରନ୍ତୁ, ଆଉ ସନ୍ଧାନ ପାଇଲା ପରେ ଆମ୍ଭକୁ ସମ୍ବାଦ ଦିଅନ୍ତୁ, ଯେପରି ଆମ୍ଭେ ମଧ୍ୟ ଯାଇ ତାହାଙ୍କୁ ପ୍ରଣାମ କରିବା। ହେରୋଦ ଶିଶୁ ଯୀଶୁଙ୍କୁ ପ୍ରଣାମ କରିବା ପାଇଁ ଏହି କଥା କହିଲା ନାହିଁ। ଆମେ ଜାଣିଛୁ ସେ ଶିଶୁ ଯୀଶୁଙ୍କ ବିରୁଦ୍ଧରେ ମନ୍ଦ ଷଡ଼ଯନ୍ତ୍ର କଲା। ଶିଶୁ କେଉଁଠାରେ ଅଛନ୍ତି ତାହା ଜାଣିବାକୁ ସେ ଚେଷ୍ଟା କଲା, ତାହାକୁ ବଧ କରିବାକୁ ସେ ଚାହିଁଲା। ପଣ୍ଡିତ ଲୋକମାନେ ବେଥଲେହିମ ଗଲେ, ଶିଶୁ ଯୀଶୁଙ୍କର ଦର୍ଶନ ପାଇଲେ, ତାଙ୍କର ପ୍ରଣାମ କଲେ। ତାପରେ ହେରୋଦଙ୍କ ନିକଟକୁ ବାହୁଡ଼ି ନ ଯିବାକୁ ସ୍ୱପ୍ନରେ ସେମାନେ ପ୍ରତ୍ୟାଦେଶ ପାଇଲେ। ସଦାପ୍ରଭୁ ସେମାନଙ୍କୁ ଅନ୍ୟ ପଥ ଦେଇ ସ୍ୱଦେଶକୁ ଯିବାକୁ କହିଦେଲେ। ହେଲେ ସେମାନେ ପ୍ରସ୍ଥାନ କଲା ପରେ ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ଯୋସେଫଙ୍କୁ ଦର୍ଶନ ଦେଇ କହିଲେ, ଉଠ, ଶିଶୁ ଓ ମାତାଙ୍କୁ ଘେନି ମିଶରକୁ ପଳାଅ, ଆମ୍ଭେ ତୁମକୁ ନ କହିବା ପର୍ଯ୍ୟନ୍ତ ସେଠାରେ ରୁହ, କାରଣ ଶିଶୁଙ୍କୁ ବିନାଶ କରିବା ନିମନ୍ତେ ହେରୋଦ ତାହାଙ୍କୁ ଅନ୍ୱେଷଣ କରିବାକୁ ଉଦ୍ୟତ। ସଦାପ୍ରଭୁ ଯୋସେଫଙ୍କୁ ମଧ୍ୟ ସତର୍କ କରୁଛନ୍ତି। ସେ ସେଥିରେ ଉଠି ରାତ୍ରିରେ ହିଁ ଶିଶୁ ଓ ତାହାଙ୍କ ମାତାଙ୍କୁ ଘେନି ମିଶରକୁ ପଳାଇଗଲେ। ପଣ୍ଡିତମାନେ ହେରୋଦଙ୍କ ନିକଟକୁ ଫେରି ଆସିନଥିବାରୁ ହେରୋଦ 2 ବର୍ଷ ଓ ସେଥିରୁ ନ୍ୟୁନ ବୟସ୍କ ଯେତେ ବାଳକ ବେଥଲେହିମ ଓ ସେଥିର ସମସ୍ତ ସୀମା ମଧ୍ୟରେ ଥିଲେ ଲୋକ ପଠାଇ ସେହି ସମସ୍ତଙ୍କୁ ବଧ କରାଇଲା। ହେରୋଦ ଯୀଶୁଙ୍କ ବିରୁଦ୍ଧରେ ସେ କୁମନ୍ତ୍ରଣା କଲା, ସମସ୍ତ ବାଳକଙ୍କୁ ମୁଁ ବଧ କରିଦେଲେ ଯୀଶୁ ମଧ୍ୟ ମରିଯିବେ ବୋଲି ସେ ଭାବୁଥିଲା। କିନ୍ତୁ ସଦାପ୍ରଭୁ ହେରୋଦଙ୍କର ଷଡ଼ମନ୍ତ୍ରରୁ ଯୀଶୁଙ୍କୁ ରକ୍ଷା କଲେ। ସେହି ଫାନ୍ଦରୁ ଯୀଶୁଙ୍କୁ ସେ ରକ୍ଷା କଲେ। ସଦାପ୍ରଭୁ ଶିଶୁ ଯୀଶୁଙ୍କୁ ଯେପରି ରକ୍ଷା କଲେ, ଠିକ୍ ସେପରି ଆମ୍ଭମାନଙ୍କୁ ମଧ୍ୟ ସେ ରକ୍ଷା କରୁଛନ୍ତି। ଆମ୍ଭମାନେ ଯେପରି ଶତ୍ରୁ ଶୟତାନର ଦୁଷ୍ଟ ଲୋକମାନଙ୍କର ଫାନ୍ଦରେ ବିନାଶ ପାଇପାରିବୁ ନାହିଁ, ଏଥିପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ରକ୍ଷା କରୁଛନ୍ତି। ହେଲେ ଈଶ୍ୱରଙ୍କର ଏହି ବାକ୍ୟ ପ୍ରତି ଆମେ ବିଶ୍ୱାସ କରିବା। ଯଦି ଆପଣଙ୍କ ବିରୁଦ୍ଧରେ ଶତ୍ରୁ ଶୟତାନ ଯେତେ ପ୍ରକାର ବାଧା ବିଘ୍ନ ଆଣିଥିଲେ ମଧ୍ୟ, ରୋଗ ଦୁଃଖ ମହାମାରୀ ଯାହା ଆଣିଲେ ମଧ୍ୟ, ସେଥିରୁ ସଦାପ୍ରଭୁ ଆପଣଙ୍କୁ ରକ୍ଷା କରିବେ। ହୁଏତ ଆପଣଙ୍କ ବିରୁଦ୍ଧରେ ଲୋକମାନେ ମନ୍ଦ କାର୍ଯ୍ୟ କରିପାରନ୍ତି, ଆପଣଙ୍କୁ ବିନାଶ କରିବାକୁ ଚେଷ୍ଟା କରିପାରନ୍ତି, ଗୋପନରେ ଆପଣଙ୍କ ବିରୁଦ୍ଧରେ ଜାଲ ପାତି ଦେଇପାରନ୍ତି, କିନ୍ତୁ ଏହି ସବୁ ଫାନ୍ଦରୁ ସଦାପ୍ରଭୁ ଆପଣଙ୍କୁ ରକ୍ଷା କରନ୍ତି, କାରଣ ସଦାପ୍ରଭୁ ଆପଣଙ୍କର ବିଶ୍ୱାସ ଭୂମି ଅଟନ୍ତି। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରି ସଦାପ୍ରଭୁ ପରମେଶ୍ୱରଙ୍କର ସନ୍ତାନ ହୋଇଛନ୍ତି, ତେବେ ଆପଣ କୌଣସି ବିନାଶ ପାଇଁ ଭୟ କରନ୍ତି ନାହିଁ। ମୋର ଜୀବନରେ ଏହି ଦୁର୍ଘଟଣା ଘଟିବ କି, ମୋ ବିରୁଦ୍ଧରେ କିଛି ପୂଜା ପାଠ କରିଦେବେ, ମୋ ବିରୁଦ୍ଧରେ ମନ୍ତ୍ର ତନ୍ତ୍ର କରିଦେବେ ବୋଲି ଆପଣ କୌଣସି ବିଷୟ ନେଇ ଚିନ୍ତା କରନ୍ତୁ ନାହିଁ। ସେମାନେ ଯାହା କଲେ ବି ତାହା ସଫଳ ହେବ ନାହିଁ। ଆପଣଙ୍କ ବିରୁଦ୍ଧରେ ଶତ୍ରୁ ଯାହା କଲେ ବି ତାହା ଆପଣଙ୍କ ଜୀବନରେ ସଫଳ ହୋଇପାରିବ ନାହିଁ। ସଦାପ୍ରଭୁ ସମସ୍ତ ବିଷୟକୁ ବିଫଳ କରାଇବେ। ସଦାପ୍ରଭୁ ଆପଣଙ୍କ ପକ୍ଷରେ ଅଛନ୍ତି। ଲୋକମାନଙ୍କର କୁମନ୍ତ୍ରଣା ଆପଣଙ୍କ ଜୀବନରେ ସଫଳ ହୋଇପାରିବ ନାହିଁ। ଶତ୍ରୁମାନଙ୍କର ଇଚ୍ଛା ଆପଣଙ୍କ ଜୀବନରେ ସଫଳ ହେବ ନାହିଁ। କେବଳ ସଦାପ୍ରଭୁ ପରମେଶ୍ୱରଙ୍କର ଇଚ୍ଛା ହିଁ ଆପଣଙ୍କ ଜୀବନରେ ସଫଳ ହେବ। ଏହାକୁ ଆପଣ ବିଶ୍ୱାସ କରନ୍ତୁ, ଆପଣ ଭୟ କରନ୍ତୁ ନାହିଁ। ନିତାନ୍ତ ଯାକୁବ ପାଇଁ କୌଣସି ଗଣଗତା ନାହିଁ କିମ୍ବା ଇସ୍ରାଏଲ ପାଇଁ କୌଣସି ମନ୍ତ୍ର ନାହିଁ। ଆପଣଙ୍କ ବିରୁଦ୍ଧରେ କୌଣସି ମନ୍ତ୍ର ନାହିଁ। କୌଣସି ମନ୍ତ୍ର ଆପଣଙ୍କୁ ବିନାଶ କରିପାରିବ ନାହିଁ। ଏହାକୁ ଆପଣ ବିଶ୍ୱାସ କରନ୍ତୁ, ଦୃଢ଼ ଭାବରେ ଆପଣ ବିଶ୍ୱାସ କରନ୍ତୁ। ଯଦି ଆପଣ ଭୟ କରିବେ, ହେଲେ ଶତ୍ରୁ ଆପଣଙ୍କ ଜୀବନରେ କାର୍ଯ୍ୟ କରିବା ପାଇଁ ଆପଣ ନିଜେ ସ୍ଥାନ ଦେଇଦେବେ। ସଦାପ୍ରଭୁ ମୋର ବିଶ୍ୱାସ ଭୂମି ଅଟନ୍ତି, ମୁଁ କେବଳ ତାଙ୍କଠାରେ ବିଶ୍ୱାସ କରୁଛି, ମୁଁ ତାଙ୍କର ସନ୍ତାନ ହୋଇଛି, ସେଥିପାଇଁ ମୋ ଜୀବନରେ ଶତ୍ରୁ ଶୈତାନର କୌଣସି ମନ୍ତ୍ର ସଫଳ ହେବ ନାହିଁ, କୌଣସି ଗଣକଥା ସଫଳ ହେବ ନାହିଁ ବୋଲି ଆପଣ ବିଶ୍ୱାସ କରନ୍ତୁ। ଶତ୍ରୁ ଶୈତାନର ସମସ୍ତ ପ୍ରକାର ଫାନ୍ଦରୁ ରକ୍ଷା ପାଇବା ପାଇଁ ସଦାପ୍ରଭୁ ଆପଣଙ୍କୁ ଶିକ୍ଷା ଦେବେ। ଅନେକ ସମୟରେ ସଦାପ୍ରଭୁ ଆମ୍ଭମାନଙ୍କୁ ପରାମର୍ଶ ଦିଅନ୍ତି। ଶିଶୁ ଯୀଶୁଙ୍କୁ ରକ୍ଷା କରିବା ପାଇଁ ସଦାପ୍ରଭୁ ଜୋସେଫଙ୍କୁ ଆଜ୍ଞା ଦେଲେ, ମିଶର ଦେଶକୁ ପଳାଅ ବୋଲି କହିଲେ। ଆଉ ସେହି ପୂର୍ବ ଦେଶୀୟ ପଣ୍ଡିତମାନଙ୍କୁ ସେ କହିଲେ, ତୁମେ ଅନ୍ୟ ପଥ ଦେଇ ସ୍ୱଦେଶକୁ ଯାଅ ଆଉ ହେରୋଦ ନିକଟକୁ ଯାଅ ନାହିଁ ବୋଲି ସେମାନଙ୍କୁ ସଦାପ୍ରଭୁ କହିଲେ। ଠିକ୍ ସେପରି ଆମ୍ଭମାନଙ୍କ ଜୀବନରେ ମଧ୍ୟ ସଦାପ୍ରଭୁ ଠିକ୍ ସମୟରେ ଠିକ୍ ପରାମର୍ଶ ଦିଅନ୍ତି। ଆମେ ଯେଉଁ ପଥରେ ଚାଲିବା ଉତ୍ତମ, ତାହାକୁ ସଦାପ୍ରଭୁ ଆମ୍ଭମାନଙ୍କୁ ଶିଖାଇବେ। ସେ ଆମମାନଙ୍କର ମାର୍ଗଦର୍ଶକ ଅଟନ୍ତି। ଆମ୍ଭମାନଙ୍କର ପାଦ ଯେପରି ଫାନ୍ଦରୁ ରକ୍ଷା ପାଇବ, ଏଥିପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ତାଙ୍କର ବାକ୍ୟ ଦ୍ୱାରା ପରାମର୍ଶ ଦିଅନ୍ତି। ଆମ୍ଭମାନଙ୍କୁ ଉତ୍ତମ ପଥରେ ସେ କଢ଼ାଇ ନିଅନ୍ତି। ଏହି ଜଗତର କୌଣସି ମନ୍ଦ ବିଷୟ ଆପଣଙ୍କୁ ଆକ୍ରମଣ କରିବ ନାହିଁ, ଆପଣଙ୍କୁ କ୍ଷତି କରିପାରିବ ନାହିଁ। ଈଶ୍ୱରଙ୍କର ଏହି ବାକ୍ୟ ପ୍ରତି ଆପଣ ବିଶ୍ୱାସ କରନ୍ତୁ, ଆପଣ ସବୁ ପ୍ରକାର ଫାନ୍ଦରୁ ରକ୍ଷା ପାଇବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ଆମମାନଙ୍କର ବିଶ୍ୱାସ ଭୂମି ଅଟ ପ୍ରଭୁ। ଆମ୍ଭମାନେ କେବଳ ତୁମଠାରେ ବିଶ୍ୱାସ କରୁଛୁ ବାପା। ଏହି ଜଗତରେ ପ୍ରଭୁ ତୁମେ ଆମ୍ଭମାନଙ୍କର ଆଶ୍ରୟ ଅଟ, ତୁମେ ଆମମାନଙ୍କର ଦୁର୍ଗ ଅଟ ପ୍ରଭୁ। ଆମେ କେବଳ ତୁମଠାରେ ରକ୍ଷା ପାଉଛୁ ପ୍ରଭୁ। ଆମମାନଙ୍କର ପାଦ ଯେପରି ଫାନ୍ଦରୁ ରକ୍ଷା ପାଇବ, ଏଥିପାଇଁ ପ୍ରଭୁ ସଦା ସର୍ବଦା ତୁମେ ଆମ୍ଭମାନଙ୍କ ପ୍ରତି ଯତ୍ନ କରୁଅଛ। ଆମ୍ଭମାନଙ୍କୁ ତୁମେ ମନ୍ତ୍ରଣା ଦେଉଅଛ, ପରାମର୍ଶ ଦେଇ ଆମ୍ଭମାନଙ୍କୁ ପ୍ରଭୁ ତୁମେ ଉତ୍ତମ ପଥରେ କଢ଼ାଇ ନେଉଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ଏହି ଜଗତର ମନ୍ଦ ବିଷୟକୁ ଦେଖି ଭୟ କରୁଛନ୍ତି ପ୍ରଭୁ, ଡରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ହିଁ ଆଶୀର୍ବାଦ କର। ଶତ୍ରୁ ଶୈତାନର କୌଣସି ମନ୍ତ୍ର ସେମାନଙ୍କ ଜୀବନରେ ସଫଳ ହୋଇପାରିବ ନାହିଁ। ତୁମେ ସେମାନଙ୍କର ବିଶ୍ୱାସ ଭୂମି ଅଟ। ତୁମର ଏହି ବାକ୍ୟ ପ୍ରତି ସମସ୍ତେ ଯେପରି ଦୃଢ଼ ଭାବରେ ବିଶ୍ୱାସ କରିପାରିବେ, ସମସ୍ତ ମନ୍ଦରୁ ରକ୍ଷା ପାଇପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଶତ୍ରୁ ଶୈତାନର ସମସ୍ତ ପ୍ରକାର ଫାନ୍ଦରୁ, ଦୁଷ୍ଟମାନଙ୍କର ବିନାଶରୁ ସେମାନଙ୍କୁ ତୁମେ ରକ୍ଷା କରୁଅଛ, ଆହୁରି ମଧ୍ୟ କରିବ ବୋଲି ପ୍ରଭୁ ତୁମଠାରେ ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ଯେଉଁମାନେ ବିଶ୍ୱାସ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକ ଭାଇ ଭଉଣୀଙ୍କୁ ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କର ଚଳା ପଥରେ ତୁମେ ସହବର୍ତ୍ତୀ ଈଶ୍ୱର ଅଛ, ସମସ୍ତ ଫାନ୍ଦରୁ ସେମାନଙ୍କୁ ରକ୍ଷା କରୁଅଛ। ଏହି ବିଶ୍ୱାସ ନେଇ ସେମାନେ ଯେପରି ସମସ୍ତ ବିଷୟରେ ଜୟଲାଭ କରିପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କର, ପ୍ରତ୍ୟେକ ପରିବାରର ଆବଶ୍ୟକତା ତୁମେ ଯୋଗାଅ ପ୍ରଭୁ। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ସୁସ୍ଥତା ପ୍ରଦାନ କର ପ୍ରଭୁ। ଶତ୍ରୁ ଶୈତାନର ସମସ୍ତ ମନ୍ଦରୁ, ରୋଗରୁ, ମହାମାରୀ ଠାରୁ ତୁମେ ଉଦ୍ଧାର କର, ତୁମେ ହିଁ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ। ଆମମାନଙ୍କର ଜୟଯୁକ୍ତ ଜୀବନ ଦ୍ୱାରା ଯେପରି ତୁମର ନାମର ଗୌରବ ହେବ, ଏଥିପାଇଁ ଆମମାନଙ୍କୁ ତୁମେ ହିଁ ସାହାଯ୍ୟ କର, ଅନୁଗ୍ରହ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। क्योंकि यहोवा तुझे सहारा दिया करेगा और तेरे पाँव को फंदे में फंसने न देगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।